ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ପଢ଼ମା ଯେ ତୁମର ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ଯେନ୍ଟା ଆମର ବିଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ରହିছে, ସେଇଟା ଆମେ ପଢ଼ମା। ତ ଗତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିଥିନୁ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ। ଆମର ଯେନ୍ ସମୃଦ୍ଧି ନିୟମ, ସହଯୋଗୀ ନିୟମ, କ୍ରମବିନିମୟ ନିୟମ, ଏଇଟା ସବୁ ପାଳନ କରିଥିଲା। ତ ଆମେ ଆଜି ବିଯୋଗ ପ୍ରକ୍ରିୟାରେ ପଢ଼ମା, ଯେନ୍ଟାକି ବିଯୋଗ ପ୍ରକ୍ରିୟାରେ ଆମେ ଏଇ ନିୟମ ମାନେ ପାଳନ କରୁଛି କି ନାହିଁ, ସେଇଟା ଆମେ ଚାଲ ଏଥିରେ ପଢ଼ମା ଭିଡ଼ିଓରେ। ତ ପିଲାମାନେ, ପ୍ରଥମେ ମୁଁ ତୁମକୁ କହି ରଖୁଛେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର ଆର୍ ଘଣ୍ଟି ଚିହ୍ନଟାକେ ଦବାଇ ଦିଅ, ହେଲା। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରବ ଆଉ ନିଜ ସାଙ୍ଗମାନକେ ଭିଡ଼ିଓକେ ସେୟାର କରିଦିଅ। ତ ପିଲାମାନେ ଦେଖ, ଆମର ପୂର୍ଣ୍ଣ ସଂଖ୍ୟାର ବିଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଅଛି, ଯେନ୍ଟାକି ପ୍ରଥମ ନମ୍ବରରେ ଅଛି ଆମର ସମୃଦ୍ଧି ନିୟମ। ତ ପିଲାମାନେ ଦେଖ, ଆମର ପ୍ରଥମ ଯେନ୍ଟା ଅଛି ସମୃଦ୍ଧି ନିୟମ, ଏଇଟା ଆମର ବିଯୋଗ ପ୍ରକ୍ରିୟାରେ ପାଳନ କରୁଛି କି ନାହିଁ, ସେଇଟା ଆମେ ଚାଲ ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଯାହାର ବିଯୋଗ ଫଳ ଗୋଟେ ସର୍ବଦା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତ ଚାଲ ଆମେ ଧରିନେବା, ଗୋଟେ ନେବା ଆମ ଏ ଗୋଟେ ସଂଖ୍ୟା ଆଉ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ହେଲା। ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ବିଯୋଗ କର୍ମା, ତାହେଲେ ଆମକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିପାରବା। ଧରିନିଅ ଆମେ ଏ ମାଇନସ୍ ବି କର୍ମା, ହେଲେ ଆମକେ is equal to C ମିଲବା, ପୂର୍ଣ୍ଣ ସଂଖ୍ୟାଟି ମିଲବା। ବେଲେ ଆମେ ଏଇଟା ଜାଗାରେ ଆମେ ଏଇଟା ସମୃଦ୍ଧି ନିୟମ ପାଳନ କରବା। ତ ଚାଲ ଆମେ ଉଦାହରଣ ନେଇ ଏଟାକେ ଦର୍ଶାମା ଯେ ଏ is equal ନେଲି ମୁଇଁ 5 ଆର୍ ବି is equal ନେଲି 3, ହେଲା। ତ ଚାଲ ଆମେ ଏଟା କର୍ମା, A minus B is equal to, A କେତେ ଅଛି ଦେଖ, 5 ଅଛେ, ଆରୁ ଆମର ବି ଅଛେ 3, ହେଲା। ଏବେ ଦେଖ, ଆମର 5ରୁ 3 ଗଲେ କେତେ? 2। ତ 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ସର୍ବଦା ଗୋଟେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଯୋଗ ଫଳ ସର୍ବଦା ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତ ଏଥିରେ ଆମର ହେଇଯିବା ସମୃଦ୍ଧି ନିୟମ ପାଳନ କରେ, ହେଲା। ତ ପିଲାମାନେ, ଏଇଟା ଆମେ ଜାଣିପାରିଲୁ ଯେ ବିଯୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ, ଠିକ୍ ଅଛି। ତ ପିଲାମାନେ ଦେଖ, ଆମର ଏଇ ଜାଗାରେ ବିଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି କି, ଚାଲ ଆମେ ଏଇଟା ପରୀକ୍ଷା କରି ଦେଖିବା। ଧରିନିଅ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା, ହେଲା, ଆଉ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା, ହେଲା। ଆଉ ଏଟାকে ଆମେ ବିଯୋଗ କରିବା, ଆଉ ଏଟାকে ଆମେ କାଁ କରିବା? କ୍ରମ ବିନିମୟ, ତାର ଅଦଲ ବଦଲ କରିବା, ହେଲା। ତ ଅଦଲ ବଦଲ କଲେ କ'ଣ ହେଇଯିବ ଦେଖ, ଏଇଟା ଆମର ବି ମାଇନସ୍ ଏ, ଦୁଇ ଆଡ଼ଟା ଯଦି ସମାନ ହେଉଛି, ତାହେଲେ ଏଇଟା ଆମର ହେଇଯିବା କ୍ରମ ବିନିମୟ ନିୟମ ପାଳନ କରୁଛି ବୋଲି। ତ ଚାଲ ଆମେ ଏଇଟା ପରୀକ୍ଷା କରି ଜାଣିବା ଯେ ଧରିନିଅ ଆମେ ଏ ଗୋଟେ ସଂଖ୍ୟା ନେମା, ଏ ଲାଗି ନେମା ଆମେ ଧରିନିଅ 7 ଆଉ ବି ଲାଗି ନେମା ଆମେ 4, ହେଲା। ତ ଧରିନିଅ ଆମେ ଏଇଟା କର୍ମା, ଚାଲ ଏଇଟା ଆମେ ବାମ ପାର୍ଶ୍ୱ, ଏଇଟା ଆମେ ଦକ୍ଷିଣ ପାର୍ଶ୍ୱ କହେମା, ଏଇଟା ବାମ ପାର୍ଶ୍ୱ କହେମା, ଏଟାକେ ଦକ୍ଷିଣ ପାର୍ଶ୍ୱ କର୍ମା। ତ ଏଇଟା ଆମେ LHS ନେଲେ ଆମର ଯେନ୍ଟାକି LHS left hand side ନେମା, ହେଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାଣା ଅଛି ଦେଖ, ଆମର ଏଟା ଏ ମାଇନସ୍ ବି, ହେଲା। ତ ଆମେ ଦେଖମା, ପହଲା ଏ ମାଇନସ୍ ବି ବାହାର କର୍ମା। ଏ କେତେ ନେଇଛୁ? ଏ ନେଇଛୁ ଆମେ 7, ମାଇନସ୍ କେ ମାଇନସ୍ ଦେମା। ବି କେତେ ନେଇଛୁ? ବି ନେଇଛୁ 4। ଏବେ ଦେଖ, 7ରୁ 4 ଗଲେ କେତେ ଯିବା? 3। ତ ଆମେ LHS କେତେ ପାଇଲୁ? 3 ପାଇଲୁ। ଏବେ ଆମେ ବାହାର କର୍ମା ତାର RHS ବାହାର କର୍ମା, ଠିକ୍ ଅଛି। RHS ବାହାର କର୍ମା, ଚାଲ। RHS ଯେନ୍ଟାକି ରାଇଟ୍ ହ୍ୟାଣ୍ଡ ସାଇଡ୍, ହେଲା। RHS is equal to କେତେ ଅଛି ଦେଖ, କାଣା ଅଛି ଦେଖ, ବି ମାଇନସ୍ ଏ ଅଛି। ତ ଚାଲ ଏଇଟା ଆମେ ବାହାର କର୍ମା ଯେ ଦେଖ, ବି ରେ କାଣା ଅଛି ଦେଖ, 4 ଅଛି, ମାଇନସ୍ ଏ ରେ କେତେ ଅଛି? 7। ଏଟା ବାହାର କର୍ମା। ଦେଖ, ଆମର ଯିବା କେତେ, 7ରୁ 4 ଗଲେ କେତେ? ମାନେ ମାଇନସ୍ 3 ହେବା। ତ ଦେଖ, ଏଠିରେ ବାହାରିଲା କେତେ? ପ୍ଲସ୍ 3। ଏନେ ବାହାରିଲା କେତେ? ମାଇନସ୍ 3। ଆମର ଏଟା ସମାନ ହେଲା କି ନାଇଁ? ସମାନ ହେଲା ନାଇଁ। ତ ଏଇଟା ଆମେ କାଣା ଲେଖମା ଦେଖ, ଅତଏବ ଲେଖିଦେମା ଆମେ LHS is equal to, ଆମେ ଡଜ୍ not is equal ଦେମା, କାଁ ଦେଲେ ସମାନ ହେଲାନି, ସେଥିଲାଗି LHS does not is equal to RHS ଆମେ ଲେଖମା, ଯେନ୍ଟାକି ଏଇଟା ଆମର ହେଇଯିବା ପ୍ରୁଫ୍, ଆମର ପ୍ରମାଣିତ ହେଲା ନାହିଁ, ହେଲା। ତ ଏଇ ପ୍ରକାର ଆମେ ଏଟା ପୂର୍ଣ୍ଣ ସଂଖ୍ୟାର ବିଯୋଗ ପ୍ରକ୍ରିୟାରେ ଆମର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିଲା ପିଲାମାନେ? ଚାଲ ଏବେ ଆମେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ସେଟା ଆମେ ପରୀକ୍ଷା କରି ଜାଣିବା। ତ ପିଲାମାନେ, ଆମର ଦେଖ ସହଯୋଗୀ ନିୟମ କାଣା ଦେଖ, ସହଯୋଗୀ ନିୟମ ପାଳନ କରୁଛି କି ଦେଖ। ଆମେ କାଣା କରବା? ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଟା ଆମେ କାଣା କରମା? ସହଯୋଗୀ ନିୟମ ପାଳନ କର୍ମା। ଚାଲ ଯେ ସେଟା ଆମର ପାଳନ କରୁଛି କି ନାହିଁ, ସହଯୋଗୀ ନିୟମ ଆମେ ଏନେ ଆମେ ପରୀକ୍ଷା କରି ଦେଖିବା ତାହା ପାଳନ କରୁଛି କି ନାହିଁ। ତ ଧରିନିଅ ମୁଁ କାଣା ଏଇଟା କାଣା ହେଇଯିବ, ଆମର ସୂତ୍ର ଅଛି ଦେଖ, A minus B minus C, ହେଲା। ଏଟା ବନ୍ଧନୀ ରଖମା, ଏ ମାଇନସ୍ ବି କେ ବନ୍ଧନୀ ରଖମା, ଫେର୍ କାଣା is equal ଦେଖ, ଫେର୍ ଦେମା A minus B minus C। ଏବେ କାଣା କର୍ମା? ବି ମାଇନସ୍ ସି କେ ବନ୍ଧନୀ ରଖମା, ହେଲା। ତ ଏଇଟା ଆମର ହେଇଯିବା ବାମ ପାର୍ଶ୍ୱ, ଏଇଟା ହେଇଯିବ ଦକ୍ଷିଣ ପାର୍ଶ୍ୱ। ଏଇଟା ଆମର LHS, ଏଇଟା ଆମର RHS। ତ ଚାଲ ଆମେ RHS ବାହାର କର୍ମା। ଧରିନିଅ ଆମେ ପହିଲା ଏ କେ ନେଇଛୁ, ଆମେ ଧରିନିଅ 4 ନେମା, ବି କେ ନେଇଛୁ ଧରିନିଅ 8 ନେଇଛୁ, ଆମେ ସି କେ ନେଇଛୁ 5, ହେଲା। ଏଇଟା ଆମେ ଚାଲ ବାହାର କର୍ମା।
ତ ପହିଲା ଆମେ କାଣା ବାହାର କର୍ମା? ତାର LHS ବାହାର କର୍ମା। LHS is equal କାଣା ଅଛି ଦେଖ, a minus b minus c। ଆମର a minus b ବନ୍ଧନୀ ରହିଲା। ତାପରେ ଦେଖ, a କେତେ ଅଛି? A ଆମେ ନେଇଛୁ 4, ମାଇନସ୍ b କେତେ ନେଇଛୁ? B ନେଇଛୁ 8, ମାଇନସ୍ c କେତେ ନେଇଛୁ ଆମେ? ମାଇନସ୍ ତାପରେ c ନେଇଛୁ ଆମେ 5। ଆମେ 8 ଆର୍ 4 ଆର୍ 8 ଆଗା କର୍ମା, ହେଲା। ତାପରେ ଦେଖ, ଆମର is equal to ରହିଲା ଏଇଟା 4ରୁ ଆମେ 8 ଗଲେ କେତେ? -4 ହେଇଯିବା, ଆଉ -5 ଆସିଲା। ଏବେ ଦେଖ କାଣା କର୍ମା। ଦେଖ, -4 -5 କାଣା ହେଇଯିବା? ଏଇଟା ଆମର ହେଇଯିବା -9, ହେଲା। ପ୍ଲସ୍ ପ୍ଲସ୍ ଆମର ମାଇନସ୍ ମାଇନସ୍ ପ୍ଲସ୍ ମିଶିଯିବା, ହେଲା। ସେଥିଲାଗି -9 ହେଲା। ଏବେ ଏଇଟା କାଣା କର୍ମା? ତାର RHS ବାହାର କର୍ମା, ହେଲା। ତାର ଆମେ RHS ବାହାର କର୍ମା, RHS ବାହାର କର୍ମା। ଚାଲ, RHS କାଣା ଅଛି ଦେଖ, a minus b minus c। ଆମର ଏଟା b minus c ଆଗ କର୍ମା, ହେଲା। A କେତେ ନେଇଛୁ? A ନେଇଛୁ ଆମେ 4, ମାଇନସ୍ b କେତେ ନେଇଛୁ? B ନେଇଛୁ ଆମେ 8, ଆଉ ମାଇନସ୍ c ନେଇଛୁ ଆମେ 5। ଏବେ ଆମେ ଏଇଟା ଆଗ କର୍ମା। ତାହେଲେ ଦେଖ, 4 ରହିଯିବା, ମାଇନସ୍ ରହିଯିବା। ଆମେ 8ରୁ 5 ଆଗ କର୍ମା। ତ 8ରୁ 5 ଗଲେ କେତେ ହେଇଯିବା? 8ରୁ 5 ଗଲେ ଯିବା 3, ହେଲା, 3 ହେଇଯିବା। ଏବେ ଦେଖ, ଆମେ ଏଟା କାଣା ଯିବା? 4 ମାଇନସ୍ 3 is equal କେତେ ରହିଲା ଏଟା ଆମର? 4ରୁ 3 ଗଲେ 1। ଯେହେତୁ ଦେଖ, ଆମେ ଏ କ୍ଷେତ୍ରରେ କେତେ ପାଇଲୁ? ଆମେ LHS ପାଇଲୁ, ଆମେ ବାମ ପାର୍ଶ୍ୱ ପାଇଲୁ -9, ଆଉ ଦକ୍ଷିଣ ପାଇଲୁ 1। ତ ଏଇ ଜାଗାରେ ଦେଖ, ଆମେ ସମାନ ପାଇଲୁ କେ ନାଇଁ? ତ ଏଇ ଜାଗାରେ କାଣା ହେଇଯିବା ଆମର ଏଟା? ଅତଏବ LHS does not is equal to RHS proved ହେଇଯିବା, ହେଲା ପିଲାମାନେ, ଯେନ୍ଟାକି ଆମର ପୂର୍ଣ୍ଣ ସଂଖ୍ୟାର ବିଯୋଗ ପରୀକ୍ଷାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିପାରିଲ? ଏବେ ଚାଲ ଆମେ ନେକ୍ସଟ କର୍ମା। ତାପରେ ଦେଖ ପିଲାମାନେ, ଆମେ ବିଯୋଗ ପରୀକ୍ଷାରେ ଅଭେଦ ନିୟମ ଆମେ ପାଳନ କରୁଛି କି ନାହିଁ, ଚାଲ ଆମେ ସେଟା ପରୀକ୍ଷା କରି ଦେଖିବା। ତ ପିଲାମାନେ ଦେଖ, ଏନେ କାଣା ଦେଇ ଦେଖ, ଅଭେଦ ନିୟମ ଆମେ କାଣା କର୍ମା ବିଯୋଗ ପରୀକ୍ଷାରେ? ଧରିନିଅ ଗୋଟେ ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା, ହେଲା, ଓ ଏ ଗୋଟେ ଆମେ ଏ ସାଙ୍ଗେ ଏନ୍ତା ଗୋଟେ ସଂଖ୍ୟା ମାଇନସ୍ କର୍ମା, ଏ ଆସୁଥିବ, ହେଲା। ଆମେ ଏ ସାଙ୍ଗେ ଏନ୍ତା ଗୋଟେ ସଂଖ୍ୟା ବିଯୋଗ କର୍ମା ଯେ ଆମେ ତାର ଆନ୍ସର୍ ପାଇମା ସେଇ ସଂଖ୍ୟାକେ ସମାନ, ସେଇ ସଂଖ୍ୟା ସାଙ୍ଗେ ସମାନ ହେଉଥିବ, ହେଲା। ତ ସେଟାକେ ଆମେ ବୋଲସନ୍ ଅଭେଦ ନିୟମ। ତ ପିଲାମାନେ, ଆମେ କାଣା କର୍ମା ଦେଖ, ଆମେ ଏ ସାଙ୍ଗେ କାଣା କର୍ମା? ଆମେ 0 ମାଇନସ୍ କର୍ମା। ଏଟା 0 ହେଲା, ଓ ନାଇଁ, 0, ଏଟା 0 ହେବା, ହେଲା। ଏଟା ଆମେ 0 ହେଇଯିବା। ତ ଏ 0 ସାଙ୍ଗେ ଦେଖ, ଆମେ ଯଦି ଏ କେ ମାଇନସ୍ କରୁଛୁ, ତାହେଲେ 0 ରହିଲା, ହେଲା। ତ ଏଇ ପ୍ରକାର ଆମେ ଦେଖ ଅଭେଦ ନିୟମ ପାଇଲୁ। ଧରିନିଅ ଗୋଟେ ମୁଇଁ ସଂଖ୍ୟା ନେଲି, ହେଲା, 4 ଦେଖ ଲେଖିଛେ, ହେଲା, 4 ଲେଖିଛେ। ତ ଏଇ 4 ଅଛେ ମାଇନସ୍, ତାପରେ ଏନେ ଏନ୍ତା ଗୋଟେ ସଂଖ୍ୟା ଏନେ ଲେଖ୍ମି ଯେ ଇ 4 ଏକା ଆସ୍ବା। ତ କେତେ ଲେଖିଲା 4 ଆସ୍ବା? 0 ଲେଖିଲା। କାଏଁ ଲାଗି? 4ରୁ ଯଦି 0 କଟିଯାଏ, ତାହେଲେ 4 ଏକା ଆସ୍ବା। ତାପରେ ଧର ଯେତେ ମିଲା ତମେ ଦେଖ ଦେଇ ନେବ, ଧରିନିଅ -4, -4 ସାଙ୍ଗେ ମୁଇଁ ଏମିତି ଗୋଟେ ସଂଖ୍ୟାକେ ବିଯୋଗ କର୍ମି ଯେନ୍ଟାକି ଆମେ ସେଇ -4 ଏକା ଆସ୍ବା। ତ କେତେ ଆସ୍ବା ଦେଖ, ଏଇଟା ଆମର ଆସିଯିବା ସେହି 0 ଏକା ଆସିଯିବା, ହେଲା। ଆମେ 0 ସାଙ୍ଗେ ସେଟାକେ ବିଯୋଗ କଲେ ବି ଆମେ -4 ଏକା ପାଉଛୁ, ଯେ ସାଙ୍ଗେ କି ପୂର୍ବ ସଂଖ୍ୟା ସାଙ୍ଗେ ସମାନ ଆସୁଛି। ତ ଏଇଟାକେ ବସନ୍ ଅଭେଦ ନିୟମ। ତ ଆମେ ଏ କ୍ଷେତ୍ରରେ କାଣା କହିପାର୍ମା ଯେ ଆମର ବିଯୋଗ ପରୀକ୍ଷାରେ ମଧ୍ୟ ଆମର ଅଭେଦ ନିୟମଟା ପାଳନ କରୁଛି, ହେଲା। ତ ଏଟାକେ ଲେଖିଦେବ ତମେ, ତ ଲେଖିଦେବ ଏଟା ଯେ ବିଯୋଗ ପରୀକ୍ଷାରେ ଅଭେଦ ନିୟମ ପାଳନ କରେ। ବୁଝିହେଲା ପିଲାମାନେ? ତମେ ଏ ଭିଡ଼ିଓଟା ପୁରା ଏଇ ପାଠଟା ତମେ ଆରାମସେ ବୁଝିପାରିଥିବ। ତ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏଇଟା ଯେନ୍ 1.2 ରହିଛି ଅଭ୍ୟାସ କାର୍ଯ୍ୟ, ସେଇଟା ଆମେ ସେ ଭିଡ଼ିଓରେ ଆମେ ନେଇକି ଆସ୍ମା। ଆଉ ତାପରେ ସେ 1.2 ସରିଲା ପରେ ଯାଇକିରି ଆମେ ସେ ଗୁଣନର ତାର ପୂର୍ଣ୍ଣ ସଂଖ୍ୟାର ଗୁଣନର ବିଭିନ୍ନ ଧର୍ମ ବିଷୟରେ ଆମେ ଆଉ ପଢ଼ମା କର। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର, ଆଉ ଘଣ୍ଟିକେ ଦବାଇ ଦିଅ, ଆଉ ଆମର ଯେନ୍ ଭିଡ଼ିଓକେ ତୁମ ନିଜର ସାଙ୍ଗମାନକେ ବହୁତ ମାତ୍ରାରେ ସେୟାର କର। ତ ପିଲାମାନେ, ଯେତେ ତୁମର ଭିଡ଼ିଓ ରହିଲା, ମୁଇଁ ଭିଡ଼ିଓ ମାନକେ ତୁମର ଆମର ପ୍ଲେ ଲିଷ୍ଟରେ ଆଡ଼୍ କରିଦେମି, ସେନେ ତୁମେ ଯାଇକରି ସବୁ ଭିଡ଼ିଓ ଲିଷ୍ଟ ହିସାବେ ଆରାମସେ ଦେଖିପାରବ, ହେଲା। ଆମେ ଇନର ତାର ଅଭ୍ୟାସ କାର୍ଯ୍ୟ 1.2 ସେଟା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କର୍ମା। ତ ଆଜି ପାଇଁ ଏତିକି।